ସୀମାନ୍ତରେ ଉନ୍ନତ ସ୍ବାସ୍ଥ୍ୟସେବା। ମାଲକାନଗିରିରେ ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀ ବାୟୁ ସ୍ବାସ୍ଥ୍ୟସେବା। ଦୁର୍ଗମ ଅଞ୍ଚଳର ରୋଗୀଙ୍କୁ ଚିକିତ୍ସା କରୁଛନ୍ତି ରାଜ୍ୟର ବରିଷ୍ଠ ଡାକ୍ତର। ଗତ 14 ତାରିଖରୁ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ମୁଖ୍ୟମନ୍ତ୍ରୀ ବାୟୁ ସ୍ବାସ୍ଥ୍ୟସେବା ଜାରି ରହିଛି। ଲୋକଙ୍କୁ ସେବା ଯୋଗାଇ ଦେଉଛନ୍ତି କଟକରୁ ଯାଇଥିବା 8 ଜଣିଆ ବିଶେଷଜ୍ଞ ଟିମ୍। ଏମାନଙ୍କ ଭିତରେ ସାମିଲ ଅଛନ୍ତି କାର୍ଡ଼ିଓଲୋଜି ଓ ନେଫ୍ରୋଲୋଜି ସ୍ପେଶାଲିଷ୍ଟ। ଚିକିତ୍ସା ପାଇଁ 6ଟି ଲାପ୍ରୋସ୍କୋପି, 30ଟି ଲେଖାଏଁ ଇକୋ ଏଣ୍ଡୋସ୍କୋପି ମେସିନ୍ ବ୍ୟବସ୍ଥା ହୋଇଛି। ତେବେ ଆଜି ଗୋଟିଏ ଦିନରେ 60 ଜଣ ରୋଗୀଙ୍କର ଚିକିତ୍ସା ସହିତ ଅନେକଙ୍କର ଅସ୍ତ୍ରୋପଚାର କରାଯାଇଛି। ତେବେ ରାଜ୍ୟବାସୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ଜାରି ରହିଛି ମୁଖ୍ୟମନ୍ତ୍ରୀ ବାୟୁ ସ୍ବାସ୍ଥ୍ୟସେବା। ହେଲିକପ୍ଟରରେ ଯାଇ ରୋଗୀଙ୍କ ପାଖରେ ପହଞ୍ଚୁଛନ୍ତି ଡାକ୍ତରୀ ଟିମ୍। ରୋଗୀଙ୍କ ପାଖରେ ଡାକ୍ତରୀ ଟିମ୍ ପହଞ୍ଚୁଛନ୍ତି। ଉପାନ୍ତ ଅଞ୍ଚଳରେ, ସୀମାନ୍ତ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରିଛି। ମାଲକାନଗିରିରେ ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀ ବାୟୁ ସ୍ବାସ୍ଥ୍ୟସେବା। ଦୁର୍ଗମ ଅଞ୍ଚଳର ରୋଗୀଙ୍କୁ ଚିକିତ୍ସା କରୁଛନ୍ତି ରାଜ୍ୟର ବରିଷ୍ଠ ଅଭିଜ୍ଞ ଡାକ୍ତରମାନେ। ତେବେ ଗତ 14 ତାରିଖରୁ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ମୁଖ୍ୟମନ୍ତ୍ରୀ ବାୟୁ ସ୍ବାସ୍ଥ୍ୟସେବା ଜାରି ରହିଛି। ଲୋକଙ୍କୁ ସେବା ଯୋଗାଇ ଦେଉଛନ୍ତି କଟକରୁ ଯାଇଥିବା ଡାକ୍ତରମାନେ। ତେବେ ଅଧିକ ଆଲୋଚନା କରିବା, ଆମ ସହିତ ଈଶ୍ୱର ପଟ୍ଟନାୟକ ମାଲକାନଗିରି ରିପୋର୍ଟର ଯୋଡ଼ି ହୋଇଛନ୍ତି। ଈଶ୍ୱର, କେମିତି ଦେଖୁଛନ୍ତି ଏ ସ୍ୱାସ୍ଥ୍ୟ ସେବାକୁ? ମୁଖ୍ୟମନ୍ତ୍ରୀ ବାୟୁ ସେବା ଯୋଜନାରେ ଡାକ୍ତରମାନେ ରୋଗୀଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ଚିକିତ୍ସା କରୁଛନ୍ତି। କେମିତି ଦେଖୁଛନ୍ତି ଏ ଚିକିତ୍ସା ସେବାକୁ? କେତେ ଲୋକ ବର୍ତ୍ତମାନ ସୁଦ୍ଧା ଉପକୃତ ହେଲେଣି?
ଶକ୍ତି, ଏ ଯୋଉ ଦେଖନ୍ତୁ, ମୋ ପଛରେ ଯୋଉ ବିଲ୍ଡିଂଟା ଆପଣ ଦେଖୁଛନ୍ତି, ଏଇଟା ହଉଛି ବର୍ତ୍ତମାନ ରାଜ୍ୟ ସରକାର, ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କର ଫୋକସ ରହିଛି, କେନ୍ଦ୍ରବିନ୍ଦୁ ବର୍ତ୍ତମାନ ସେଇଟା ହେଇଛି। କାରଣ ଏଠାରେ ହିଁ ବର୍ତ୍ତମାନ ଯୋଉ ସରକାରଙ୍କ ଗୋଟେ ନିଆରା ଯୋଜନା, ଗୋଟେ ସ୍ୱାସ୍ଥ୍ୟ ସେବା ଲୋକଙ୍କ ପାଖରେ କେମିତି ସ୍ୱାସ୍ଥ୍ୟ ସେବା ପହଞ୍ଚିବ, ତା ପାଇଁ ଯୋଉ ସରକାର ଗୋଟେ ନିଆରା ଯୋଜନା କରିଛନ୍ତି, ଏଇ ବିଲ୍ଡିଂରେ ହିଁ ଆରମ୍ଭ ହେଇଛି ଗତ 14 ତାରିଖରୁ, ଯାହାକି ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଯୋଜନା। ପୂର୍ବରୁ ଯେତେବେଳେ ରୋଗୀ ଟିକେ ଗୁରୁତ୍ୱ ରୋଗୀ ଥିଲେ, ସେମାନଙ୍କୁ ବାହାରକୁ ଯିବାକୁ ପଡୁଥିଲା। ବିଶେଷ କରି ବିଶାଖାପାଟଣା ଧରନ୍ତୁ କି ହାଇଦ୍ରାବାଦ ଧରନ୍ତୁ, ଭୁବନେଶ୍ୱର କିମ୍ବା କଟକ ଯିବାକୁ ପଡୁଥିଲା। କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାରଙ୍କ ଏଭଳି ଏକ ନିଆରା ଯୋଜନା କରିଛନ୍ତି, ଯୋଉଠିକି ଡକ୍ଟର ନିଜେ ଆସୁଛନ୍ତି, ରୋଗୀ କୋଉଠି ଯିବାକୁ ପଡିବନି, ରୋଗୀ ଏଇଠି ରହିବେ, କିନ୍ତୁ ଡକ୍ଟର ଯାକ ଯେଉଁମାନେ ସ୍ପେଶାଲିଷ୍ଟ, ସୁପର ସ୍ପେଶାଲିଷ୍ଟ ଅଛନ୍ତି, ସେମାନେ ଏଇଠିକି ଆସୁଛନ୍ତି ଏବଂ ରୋଗୀଙ୍କୁ ଚିକିତ୍ସା ସ୍ୱାସ୍ଥ୍ୟ ସେବା ପ୍ରଦାନ କରୁଛନ୍ତି, ଯାହାକି ଗତ 14 ତାରିଖ ଆରମ୍ଭ ହେଇଛି ଏବଂ ଆଜି ସେଇଟା ସରିବ। ଦୀର୍ଘ 4 ଦିନ ଧରିକିରି ଏ ଯୋଉ ଜାରି ରହିଥିଲା। ପ୍ରାୟ ବର୍ତ୍ତମାନ ସୁଦ୍ଧା ତ ଡାଟା ସ୍ପଷ୍ଟ ଭାବରେ ମିଳିନାହିଁ। ଯାହା ଆମ ପାଖରେ ସୂଚନା ମିଳୁଛି, ପାଖାପାଖି 200 ରୋଗୀ ବର୍ତ୍ତମାନ ସୁଦ୍ଧା ଦେଖି ସାରିଲେଣି ଏବଂ ପାଖାପାଖି 60-70ଙ୍କୁ ଅସ୍ତ୍ରୋପଚାର ମଧ୍ୟ କରାଗଲାଣି। ଆଜି ସ୍ପେଶାଲ ଡ୍ରାଇଭ୍ କରାହଉଛି ଏବଂ ଆଜି ହଉଛି ଶେଷ ଦିନ। ତେଣୁକରି ଆଜି ରୋଗୀଙ୍କ ସଂଖ୍ୟା ବି ଅଧିକ ବଢିବାର ସମ୍ଭାବନା ରହିଛି। ଶକ୍ତି।
ଈଶ୍ୱର, ରୋଗୀମାନେ ଯେଉଁମାନେ ଚିକିତ୍ସା ପାଇଁ ଆସୁଛନ୍ତି, ସେମାନେ କ'ଣ କହୁଛନ୍ତି? ଏଭଳି ସୁବିଧା ଯୋଗାଇ ଦିଆଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ, ଏଭଳି ସୁବିଧାକୁ ନେଇ ସେମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି?
ଦେଖନ୍ତୁ, ସାରା ଭାରତରେ ଯଦି କହିବାକୁ ଗଲେ ଓଡ଼ିଶା ରାଜ୍ୟ ଏଭଳି ଏକ ଗୋଟେ ରାଜ୍ୟ, ଯୋଉଠିକି ବିଶେଷ କରି ମୁଖ୍ୟମନ୍ତ୍ରୀ ସବୁବେଳେ ଗୁରୁତ୍ୱ ଦଉଛନ୍ତି କେମିତି ଲୋକ ଯୋଉ ସରକାରୀ ଯୋଜନା ପାଇବେ, ବିଶେଷ କରିକି ସ୍ୱାସ୍ଥ୍ୟ ଯୋଉ କଥାଟା ରହିଛି। ତେଣୁ ଲୋକ କେମିତି, ପ୍ରତ୍ୟେକ ଲୋକ, ପ୍ରତ୍ୟେକ ଜୀବନ ହିଁ ମୂଲ୍ୟବାନ। ତେଣୁକରି ମୁଖ୍ୟମନ୍ତ୍ରୀଙ୍କ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ଏଇ ଯୋଉ ଯୋଜନା ଆରମ୍ଭ କରିବା ପରେ ଆମେ ଯାହା ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ରଖୁଥିଲୁ, ପ୍ରତିକ୍ରିୟା ଦେଖୁଥିଲୁ ଏବଂ ଲୋକଙ୍କ ସହିତ ଆଲୋଚନା କରୁଥିଲୁ, ବହୁତ ଖୁସି ଅଛନ୍ତି। ବିଶେଷ କରି ଯୋଉ ରୋଗୀମାନେ ବାହାରକୁ ଯିବାକୁ ପଡୁଥିଲା, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡୁଥିଲା, ତାହା ସେଇ ସୁବିଧା ସେମାନେ ବର୍ତ୍ତମାନ ଏଇଠି ପାଉଛନ୍ତି।
ନିଶ୍ଚିତ ଭାବରେ ଯେଉଁ ରୋଗୀମାନଙ୍କୁ ଅଧିକ ପଇସା ଖର୍ଚ୍ଚ କରି ବାହାରକୁ ଯିବାକୁ ପଡୁଥିଲା ଉନ୍ନତ ଚିକିତ୍ସା ସୁବିଧା ପାଇଁ, ସେମାନେ ସେଇ ପାଖରେ ହିଁ ପାଇପାରୁଛନ୍ତି ଏବଂ ସେମାନଙ୍କ ପାଖରେ ଡାକ୍ତର ପହଞ୍ଚୁଛନ୍ତି। ଅଭିଜ୍ଞ ବରିଷ୍ଠ ଡାକ୍ତରମାନେ ସେମାନଙ୍କ ପାଖରେ ପହଞ୍ଚୁଛନ୍ତି, ଚିକିତ୍ସା କରୁଛନ୍ତି। ନିଶ୍ଚିତ ଭାବରେ ଇଏ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ବହୁତ ବହୁତ ଧନ୍ୟବାଦ ଈଶ୍ୱର, ସମସ୍ତ ସୂଚନା ପାଇଁ। ଈଶ୍ୱର ପଟ୍ଟନାୟକ ଥିଲେ ମାଲକାନଗିରି ରିପୋର୍ଟର, ଆମ ସହିତ ଅଧିକ ଆଲୋଚନା କରୁଥିଲେ।